ଏ ରାସ୍ତା କଡ଼ରେ ଏମିତି କ'ଣ ଘଟିଯାଇଛି? ଯିଏ ବି ଏ ରାସ୍ତା ଦେଇ ଯାଉଛି, ନିଜ ଗାଡ଼ିକୁ ଅଟକାଇ ସେ ରାସ୍ତା ଉପରେ ଠିଆ ହୋଇଯାଉଛି। କିଏ କିଏ ରାସ୍ତା ଉପରେ ଠିଆ ହୋଇ ରାସ୍ତା କଡ଼ରେ ଥିବା ପୋଖରୀକୁ ଦେଖୁଛନ୍ତି ତ ଆଉ କିଏ କିଏ ସେଇ ପୋଖରୀ ଭିତରେ ପଡ଼ିଥିବା ଜିନିଷକୁ ଫଟୋ ଏବଂ ଭିଡ଼ିଓ ଉଠାଉଛନ୍ତି। ହଁ ଆଜ୍ଞା, ସଙ୍ଗେ ସଙ୍ଗେ ଲୋକ ଜମା ହୋଇଯାଇଥିଲେ। ଯିଏ ବି ସେ ରାସ୍ତା ଦେଇ ଯାଉଥିଲା, ସିଏ ଅଟକି ଯାଉଥିଲା। ନିଜ ଗାଡ଼ିକୁ ସାଇଡ଼୍ କରି ପୋଖରୀରେ ପଡ଼ିଥିବା ସେ ଜିନିଷକୁ ଅନ୍ୟ ଲୋକଙ୍କ ଭଳି ନଇଁ ନଇଁ ଦେଖିବାରେ ଲାଗୁଥିଲା। ତେବେ ପୋଖରୀ ଭିତରେ ଏମିତି କ'ଣ ପଡ଼ିଥିଲା? ସମସ୍ତଙ୍କ ନଜର ସେଇ ପୋଖରୀ ଭିତରେ ହିଁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଶେଷରେ ଯେତେବେଳେ ଲୋକ ଜମା ହୋଇଯାଇଥିଲେ, ଲୋକ ହୋହାଲା ହେଇଥିଲେ, ସେତିକିବେଳେ ଜଣେ ଲୋକ ଚିତ୍କାର କରି କହିଥିଲା, "ଦେଖ ଦେଖ, ପୋଖରୀ ଭିତରେ କ'ଣ ଭାସୁଛି ଦେଖ।" ପରେ ସମସ୍ତଙ୍କ ନଜର ତାରି ଉପରେ ପଡ଼ିଥିଲା ଆଉ ସମସ୍ତେ ସେଇଠି ଚିତ୍କାର କରିବା ଆରମ୍ଭ କରିଥିଲେ। ହଁ ଆଜ୍ଞା, ରାସ୍ତା କଡ଼କୁ ଲାଗି ପୋଖରୀ ଥିଲା, ଯେଉଁ ପୋଖରୀରେ ଅଳିଆ ଆବର୍ଜନା ସବୁକିଛି ଭର୍ତ୍ତି ହୋଇ ରହିଥିଲା। କିନ୍ତୁ ସେ ଅଳିଆ ଆବର୍ଜନା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ଭାସୁଥିଲା, ଯାହାକୁ ନେଇ ସମସ୍ତ ଲୋକ ରାସ୍ତା କଡ଼ରେ ନିଜ ଗାଡ଼ିକୁ ଅଟକାଇ ତାକୁ ଦେଖିବାରେ ଲାଗିଥିଲେ। ନିଜ ନିଜେ ଫଟୋ ଉଠାଉଥିଲେ, କିଏ ଭିଡ଼ିଓ କରୁଥିଲେ, ଆଉ କିଏ ରାସ୍ତା ଉପରେ ଥାଇ ପୋଖରୀକୁ ନଇଁ ନଇଁ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଜିନିଷ ଏମିତି ଗୋଟିଏ ଜିନିଷ ଥିଲା, ତାକୁ ଯିଏ ବି ଦେଖୁଥିଲା ସିଏ ମୁଣ୍ଡରେ ହାତ ଦେଇ ଦେଉଥିଲା। ଆରେ, ଏମିତି କିଏ କଲା, ଏମିତି କାହିଁକି କଲା କହି ସମସ୍ତେ ଯେମିତି ଆଲୋଚନା କରିବାକୁ ଲାଗିଥିଲେ। କିନ୍ତୁ ଯେତେବେଳେ ସାରା ଅଞ୍ଚଳରେ ଏ କଥାଟି ପ୍ରକଟ ହେଇଥିଲା, ସେତିକିବେଳେ ସବୁଆଡ଼େ ଯେମିତି ଚର୍ଚ୍ଚା ଆଉ ଚର୍ଚ୍ଚା ଲାଗି ରହିଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ରାସ୍ତାରେ ଲାଗିଥିବା ଏ ପୋଖରୀରେ କୁଆଡ଼େ ଅନେକ ଅଳିଆ ଆବର୍ଜନା ଭାସୁଥାଏ। କିନ୍ତୁ ଅଳିଆ ଆବର୍ଜନା ସହିତ ଆଜି ଗୋଟିଏ ଛୋଟ ଛୁଆଟି ମଧ୍ୟ ଭାସୁଥିବାର ଲୋକମାନେ ଦେଖିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ପୋଖରୀରେ ଅଳିଆ ଭାସୁଥିଲା, ସେଇ ପୋଖରୀରେ ମଣିଷ ଛୁଆ କେମିତି ଭାସିଲା, ତାକୁ ନେଇ ସମସ୍ତେ ଯେମିତି ଚମକି ପଡ଼ିଥିଲେ। ଯିଏ ବି ରାସ୍ତା ଦେଇ ଯାଉଥିଲା, ନିଜ ଗାଡ଼ିକୁ ଅଟକାଇ ସେ ମଣିଷ ଛୁଆକୁ ଦେଖିବାରେ ଲାଗିଥିଲା। ଛୋଟ ଛୁଆଟି ସେଇ ପାଣିରେ ଭାସୁଥିଲା ଏବଂ ଛୋଟ ଛୁଆଟି କୁଆଡ଼େ ମରିଯାଇଥିଲା। ତେବେ ଏମିତି କିଏ କରିଥିଲା? ଛୋଟ ଛୁଆଟିକୁ ଜନ୍ମ ଦେଇ କିଏ ଆଣି ଏ ପୋଖରୀରେ ଭସାଇ ଦେଲା, ନା ଛୋଟ ଛୁଆଟିକୁ ମାରିଦେଇ ଏ ପୋଖରୀରେ ଆଣି ଫିଙ୍ଗି ଦେଇଗଲା, ତାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା କି ଏ ଅଞ୍ଚଳର ପାଖାପାଖି ଅନେକ ନର୍ସିଂହୋମ୍, ଅନେକ ହସ୍ପିଟାଲ ଥିବାରୁ ତା ଭିତରୁ କେଉଁ ଏକ ଶିଶୁ ଆସି ଏହି ପୋଖରୀରେ ପକାଇ ଦେଇଥିବା ନେଇ ଜଣାପଡ଼ିଥିଲା। କି ଦର୍ଶକ ବନ୍ଧୁ, ପ୍ରକୃତରେ ଏହି ପୋଖରୀକୁ ଏହି ମଲା ଶୁଆଟି କେଉଁଠୁ ଆସିଲା, ତାକୁ ନେଇ ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନଥିବା ନେଇ ଜଣାପଡ଼ିଛି। ଇଏ ହେଉଛି ଭଦ୍ରକ ସହର ଉପକଣ୍ଠ ବାଇପାସ୍ର ଛଅପୁଲିଆ ନିକଟ ଏକ ପୋଖରୀର ଦୃଶ୍ୟ, ଯେଉଁଠି ନବଜାତ ଶିଶୁର ମୃତଦେହ ଭାସୁଥିବାର ଦେଖି ଲୋକମାନେ ଛାନିଆ ହୋଇଯାଇଥିଲେ। ସମଗ୍ର ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ହଇଚଇ ପଡ଼ିଯାଇଥିଲା। ମଲା ଛୁଆଟିକୁ ଏ ପୋଖରୀରେ କିଏ ଭସାଇଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା। କି ଦର୍ଶକ ବନ୍ଧୁ, ତାକୁ ନେଇ ଯେତେବେଳେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ କେଉଁ ନୃଶଂସ ଏହି ଛୁଆଟିକୁ ଆଣି ଏଇଠି ଫୋପାଡ଼ି ଦେଇ ଚାଲି ଯାଇଥିଲା ଏବଂ ସେଇ ନୃଶଂସକୁ ଧରିଲା ପରେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ତ ଭଦ୍ରକ ମେଡ଼ିକାଲ ଆସୁଥିଲି, ସେଇ ଛପୁଲିଆ ପାଖରେ ଲୋକ ଗ୍ୟାଦରିଂ ଥିଲେ। ତ ମୁଁ ଯାଇ ଦେଖିଲା ବେଳକୁ ଗୋଟେ ଛୋଟ ଛୁଆଟି ମୃତ୍ୟୁଦେହ ପଡ଼ିକି ରହିଛି ତଳେ। ତ ଏଇ କଥାଟା ବାରମ୍ବାର ଘଟୁଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜି କିଏ ଅଳିଆ ଗଦାରେ, କିଏ ନାଳର, କିଏ ପୋଖରୀରେ, ଏଇଭଳିଆ ଘଟୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନି, ଛୋଟ କଥା ଭାବିକି ୟାକୁ ଆଖି ବୁଜି ଦେଉଛି। ବାରମ୍ବାର ଏ ଘଟଣା ଘଟୁଛି ଭଦ୍ରକରେ। ତ ମେଡ଼ିକାଲ ବି ମୋ କହିବା, ମେଡ଼ିକାଲ ଯେଉଁମାନେ ବି ନବଜାତ ଶିଶୁ ଜନ୍ମ କରୁଛନ୍ତି, ତାଙ୍କୁ ବି ଦେଖିବା କଥା ଯେ ଏ ଛୁଆ କେଉଁ ଭଳିଆ କ'ଣ, ସବୁ ତଦନ୍ତ କରିବା ଦରକାର। ନହେଲେ 2 ଦିନ ଘଟଣା ହେଲାଣି, ଆଜି ପର୍ଯ୍ୟନ୍ତ କିଏ ଜାଣିପାରନ୍ତି। ପାଖାପାଖିରେ ମେଡ଼ିକାଲ ପାଖରେ କ୍ୟାମେରା ବି ଅଛି। ଦିନ ଦ୍ୱିପହରେ କିଏ ପକେଇ ପକେଇବ, ରାତିରେ ବି ପକେଇ, ତାକୁ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ କରନ୍ତା, ମୋ ଜାଣିବାରେ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ା ସବୁ ଚାଲିଛି ଭଦ୍ରକ, ଆସ୍ତେ ଆସ୍ତେ ବନ୍ଦ ହେଇପାରନ୍ତା। ମୁଁ ଏଇ ମେଡ଼ିକାଲ ଯାଉଥିଲି, ଦେଖିଲି ଲୋକ ଗହଳିର, ଦେଖିଲି ଲୋକ ଗ୍ୟାଦରିଂ ବି ଥିଲେ। ତ ଦୁଃଖ ଲାଗୁଛି, ଯେହେତୁ ଏଇ କଥା ଗୁଡ଼ା ବାରମ୍ବାର ଘଟୁଛି। ଏଇଟା ଛୋଟିଆ ଘଟଣା ନୁହେଁ। ଏଇଟା ଗୋଟେ ଛୋଟ ଘଟଣା ଭାବିକି ଏହାକୁ ବୋଧେ ମୁଁ ଭାବୁଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ବୋଧେ ଜିଲ୍ଲା ପ୍ରଶାସନ। କିନ୍ତୁ ଏହାକୁ ଦିନକୁ ଦିନ ବଢ଼ି ଚାଲେ, ଏହାକୁ ଦେଖି ବଡ଼ ବଡ଼ କ୍ରାଇମ୍ ବି ବଢ଼ି ଚାଲିଛି। କାହିଁକିନା ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର ନୂଆ କଥା ନୁହେଁ। ଡେଡ଼୍ ବଡ଼ି ପାଣି ଭିତରେ ପଡ଼ିଛି, ଜଣା ପଡ଼ୁନି।
ଭଦ୍ରକ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।